କେହି ଜଣେ ଠିକ୍ କହିଛି, "If you not paying for the product, then you are the product." ଯଦି ଆପଣ କେଉଁ ପ୍ରଡ଼କ୍ଟ ପାଇଁ ପେ ହିଁ କରୁନାହାନ୍ତି, ତାହେଲେ ଭାବି ନିଅନ୍ତୁ ଆପଣ ହିଁ ତାହାର ପ୍ରଡ଼କ୍ଟ ଅଟନ୍ତି। ଯେପରିକି ଦିନ ଯାକ 1 ମିନିଟ୍ ବାଲା ରିଲ୍ସ ଖୋଲି ଆପଣ ତ ଏଣ୍ଟରଟେନମେଣ୍ଟ ହେଇଯାଆନ୍ତି, କିନ୍ତୁ ଏହାର ପ୍ରତିବଦଳରେ ଏହି କମ୍ପାନୀ ଗୁଡ଼ିକ ଆପଣଙ୍କର ମୋଷ୍ଟ ଭ୍ୟାଲୁଏବଲ୍ ଟାଇମ୍ ଆଉ ଆଟେନସନ୍ ଟାଣି ନିଅନ୍ତି। ଏମିତିରେ ପଛେ ଏହି କମ୍ପାନୀ ଗୁଡ଼ିକ ଆପଣଙ୍କର କିଛି ଡାଇରେକ୍ଟଲି ନ ନିଅନ୍ତୁ, କିନ୍ତୁ ଆପଣ ଆପଣଙ୍କର ମୋଷ୍ଟ ଭ୍ୟାଲୁଏବଲ୍ ଟାଇମ୍ ଦେଇଦିଅନ୍ତି ଆଉ ଏଭଳି ଭାବରେ ଆପଣ ଏହି କମ୍ପାନୀ ଗୁଡ଼ିକର ପ୍ରଡ଼କ୍ଟ ପାଲଟି ଯାଆନ୍ତି। ଏପରି ହିଁ ଆଇପିଏଲ୍ ସିଜନ୍ ପାଇଁ ଆଜିକାଲି ଚାରିଆଡ଼େ ଜିଓ ସିନେମାର ଦବଦବା ରହିଅଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଏକ ସବସିଡାରୀ ଭିଆକମ୍ 18 23,07,580 କୋଟି ଟଙ୍କାରେ 4 ବର୍ଷ ପାଇଁ ଆଇପିଏଲ୍ ବ୍ରଡକାଷ୍ଟକୁ କିଣିଦେଇଛି। ଆଉ ଏପରି କରି ସିଏ ତାର କମ୍ପିଟିଟର୍ସ ଡିଜନି ହଟଷ୍ଟାର ଆଉ ଆମାଜନ୍ ପ୍ରାଇମ୍କୁ ସାଇଡ୍ କରିଦେଇଛି। ତ ଏତେ ପଇସା ବ୍ରଡକାଷ୍ଟିଂ ରାଇଟ୍କୁ କିଣିବାରେ ଲଗାଇ ଦେଇ ମଧ୍ୟ ରିଲାଏନ୍ସ ଜିଓ ଫ୍ରିରେ ଆଇପିଏଲ୍ ଦେଖାଇବାକୁ ଚାହୁଁଛନ୍ତି କାହିଁକି? ଆପଣ ଭାବୁଥିବେ ଯେ ଆଜିର ଏହି କଳିଯୁଗରେ ଯେବେକି ସମସ୍ତେ ଦୁଇ ହାତ ମେଳାଇ ସବୁକିଛି ପୋଛି ନେବାକୁ ଚାହୁଁଛନ୍ତି, ସେବେ ଏଠାରେ କିଏ ଅବା ଏତେ ବଡ଼ ଦାନବୀର ହୋଇପାରିବ କିପରି?
मैं तो तेरे को हरामी समझता था, तू तो राम निकला रे, देव मानुस।
ଆଉ ଆଇପିଏଲ୍ ଫ୍ରିରେ ଦେଖାଇ ରିଲାଏନ୍ସ ଗ୍ରୁପ୍ ବା ଅମ୍ବାନୀ ପରିବାରର କ'ଣ ଫାଇଦା? ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ଏହି ପ୍ରଶ୍ନକୁ ମୁଁ ଅତି ସରଳ ଭାବରେ ବୁଝାଇଦେବି। ଆମ ସମସ୍ତଙ୍କୁ ଫ୍ରିରେ ଆଇପିଏଲ୍ ଦେଖାଇବା ପଛରେ ଅମ୍ବାନୀ ସାର୍ଙ୍କର ଅସଲି ମାଷ୍ଟର ପ୍ଲାନ୍ କ'ଣ ଅଛି? ଦେଖନ୍ତୁ, ରିଲାଏନ୍ସ ଗ୍ରୁପ୍ ଏହି ଆଇପିଏଲ୍କୁ ଆଠ ପ୍ରକାରର ପ୍ରଫିଟେବଲ୍ ବନାଇ ପାରିବେ। ନମ୍ବର 1, ଆଡ଼ଭର୍ଟାଇଜମେଣ୍ଟ। ଆଗ ଆଇପିଏଲ୍ର ବ୍ରଡକାଷ୍ଟିଂ ରାଇଟ୍ ହଟଷ୍ଟାର ପାଖରେ ଥିଲା, ଯାହାକି ଏକ ସବସ୍କ୍ରିପସନ୍ ବେସ୍ ପ୍ଲାଟଫର୍ମ। ଆଇପିଏଲ୍ ଯୋଗୁଁ 3 କୋଟି ୟୁନିକ୍ ଭ୍ୟୁଭର୍ସ ପାଇ ହଟଷ୍ଟାର ଇଣ୍ଡିଆର ନମ୍ବର 1 ସବସ୍କ୍ରିପସନ୍ ପ୍ଲାଟଫର୍ମ ପାଲଟି ଯାଇଥିଲା। ଏହାପରେ ଜିଓ ଆଇପିଏଲ୍ ଫ୍ରିରେ ଦେଖାଇ ଗୋଟିଏ ବଡ଼ ନମ୍ବରର ଅଡ଼ିଏନ୍ସକୁ ନିଜ ଆଡ଼କୁ ଆକର୍ଷଣ କରିଦେଲା। ଆଇପିଏଲ୍ରେ 12ଟି ଅଲଗା ଅଲଗା ଭାଷାରେ କମେଣ୍ଟାରୀ ଯୋଗୁଁ ଭାରତର ଏକ ବିରାଟ ବଡ଼ ଜନସଂଖ୍ୟା ଆଇପିଏଲ୍ର ମଜା ଉଠାଇ ପାରିଲେ। ଏହା ବ୍ୟତୀତ different type of camera angle, different ରେଜୁଲେସନରେ ଆପଣ 4Kରେ ମଧ୍ୟ ଆଇପିଏଲ୍ ଦେଖିପାରିଲେ। ଆଉ ଏହିଭଳି ଭାବରେ ଆପଣଙ୍କ ପାଖରେ ଯେକୌଣସି ସିମ୍ ଥାଉ ନା କାହିଁକି, ଆପଣ ସିମ୍ପଲ୍ ରେଜିଷ୍ଟ୍ରେସନ୍ ପରେ ଆଇପିଏଲ୍ ଫ୍ରିରେ ଦେଖିପାରିବେ। ଆଉ ଏହି କାରଣରୁ ଏକ ରିପୋର୍ଟ ଅନୁସାରେ ପ୍ରତିବର୍ଷ 50 କୋଟି ପାଖାପାଖି ନ୍ୟୁ ଭ୍ୟୁଭର୍ସ ଆସିଯାଆନ୍ତି। ଜିଓ ପ୍ରତିଟି ମ୍ୟାଚ୍ ମଝିରେ ବ୍ୟାନର୍ସ ଏଡ୍ ଆଉ ପୋଷ୍ଟର ଏଡ୍ସ ଦେଖାଇଥାଏ। ଏଥିରୁ ମଧ୍ୟ ସେ ବହୁତ ସାରା ରେଭେନ୍ୟୁ ଜେନେରେଟ୍ କରିନିଏ। ଆଉ ଯଦି ଅଧିକ ପବ୍ଲିକ୍ ଭ୍ୟୁଭର୍ସ ଥିବେ, ତାହେଲେ ଅଧିକ ଏଡ୍ ଇମ୍ପ୍ରେସନ୍ ଆସିବ। ଆଉ ଯଦି ଇମ୍ପ୍ରେସନ୍ ଭଲ ଆସିବ, ତାହେଲେ ଜିଓ ସିନେମା ନିଜ ଭ୍ୟୁଭର୍ସଠୁ ଅଧିକରୁ ଅଧିକ ରେଭେନ୍ୟୁ ଜେନେରେଟ୍ କରିନିଏ। ଆଉ ଏକ ଘଣ୍ଟାରେ ଆଇପିଏଲ୍ରେ ପ୍ରାୟ 50 ମିନିଟ୍ ବା 3000 ସେକେଣ୍ଡର ଏଡ୍ସ ଦେଖାଯାଇଥାଏ, ଅର୍ଥାତ୍ 10 ସେକେଣ୍ଡରେ 300 ଏଡ୍। ଆଉ ଗତ ବର୍ଷର ରିପୋର୍ଟ ଦେଖିଲେ ଜଣାଯାଏ ଯେ ପ୍ରତି ସ୍ଲଟ୍ର ଆଭରେଜ୍ ରେଟ୍ 10ରୁ 15 ଲକ୍ଷ ହୋଇଥାଏ। ଆଉ ଏହି ରେଟ୍ ସେମିଫାଇନାଲ୍ ଆଉ ଫାଇନାଲ୍ ସମୟରେ ଆହୁରି ଅଧିକ ବଢ଼ିଯାଇଥାଏ। ଜିଓ ନିଜ ଆଡ଼ଭର୍ଟାଇଜରଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆଡ଼ଭର୍ଟାଇଜରଙ୍କ ବଜେଟ୍ 20 କୋଟିରୁ 10 କୋଟିକୁ କମାଇ ଦେଇଛି। ଅର୍ଥାତ୍ ଯଦି ଗୋଟିଏ କମ୍ପାନୀର ଏଡ୍ ବଜେଟ୍ 10 କୋଟି ମଧ୍ୟ ହୋଇଥାଏ, ତାହେଲେ ସିଏ ମଧ୍ୟ ଏବେ ଆଇପିଏଲ୍ ସମୟରେ ଜିଓ ସିନେମାରେ ନିଜ ଏଡ୍ ଦେଖାଇ ପାରିବ, ଯାହାଫଳରେ କି ସମଗ୍ର ଭାରତବର୍ଷରେ ପ୍ରାୟ 500ରୁ ଅଧିକ କମ୍ପାନୀ ଜିଓରେ ଆଡ଼୍ ଦେଖାଇବା ପାଇଁ ଜଡ଼ିତ ହୋଇଯାଇଛି। ଏପରି କରି ଜିଓ କେବଳ ଏଡ୍ରୁ ହିଁ ବାର୍ଷିକ 4000 କୋଟିରୁ ଅଧିକ ରେଭେନ୍ୟୁ ଜେନେରେଟ୍ କରିଦିଏ। Number 2, no SIM card limitation. ଏଥର ଜିଓ ସଭିଙ୍କ ସାଥିରେ ସଭିଙ୍କ ବିକାଶ ପ୍ଲାନ୍ କରିଛି, କିନ୍ତୁ ଏଥିରେ ମଧ୍ୟ ବହୁତ ବଡ଼ ପ୍ଲାନ୍ ଲୁଚି ରହିଛି। ଜିଓ ସିନେମା ଦେଖିବାକୁ ହେଲେ ଯେକୌଣସି ସିମ୍ ହେଉନା କାହିଁକି, ସିମ୍ପଲ୍ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଆଇପିଏଲ୍ର ମଜା ଉଠାନ୍ତୁ। ସମ୍ପୂର୍ଣ୍ଣ ଭାରତର ଭିଉଅର୍ସ, ଯାହାଫଳରେ କି ଯେକୌଣସି ସିମ୍ ମଧ୍ୟ ୟୁଜ୍ କରୁଥାନ୍ତୁ, ଜିଓର କୌଣସି ପ୍ରଡ଼କ୍ଟ ସହ ପ୍ରଥମ ଥର ପାଇଁ ଜଡ଼ିତ ହେବେ। ଆଉ ଏହା ହିଁ ଜିଓ ପାଇଁ ଏକ ସବୁଠୁ ବଡ଼ ଆଚିଭମେଣ୍ଟ କହିଲେ ଭୁଲ ହେବ ନାହିଁ, କାହିଁକି ନା ଆଗକୁ ଯାଇ ଏ ସମ୍ଭାବନା ବଢ଼ିଯିବ ଯେ ସେହି ୟୁଜର୍ସ ଗୁଡ଼ିକ ହିଁ ଅନ୍ୟ ସିମ୍ ଛାଡ଼ି ଜିଓ ସିମ୍ ୟୁଜ୍ କରିବାକୁ ଲାଗିବେ। Number 3, resolution and internet data. ଆପଣ ଜିଓ ସିନେମାରେ ଏବେ 4K ରେଜୁଲେସନରେ ମଧ୍ୟ ଆଇପିଏଲ୍ ଦେଖିପାରୁଛନ୍ତି। 3 ଘଣ୍ଟା ଚାଲୁଥିବା ଗୋଟିଏ ମ୍ୟାଚ୍କୁ ଆପଣ ଯଦି 360 ପିକ୍ସେଲରେ ଦେଖନ୍ତି, ତାହେଲେ ପ୍ରତ୍ୟେକ ଘଣ୍ଟାରେ ଆପଣଙ୍କର 300 MB ଖର୍ଚ୍ଚ ହେବ। ଏପରି ଭାବରେ ପୁରା ମ୍ୟାଚ୍ ଦେଖିବାକୁ ହେଲେ 900ରୁ 1 GB data ସରିଥାଏ।
ଆଉ ଆଜିକାଲି ଏମିତିରେ ବି କେହି 360 ପିକ୍ସେଲ୍ ରେଜୁଲେସନରେ ଆଇପିଏଲ୍ ଦେଖିବାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ କି ସେମାନେ 720 ବା 1080ରେ ଦେଖୁଛନ୍ତି। ଅର୍ଥାତ୍ ସେମାନଙ୍କର ଗୋଟିଏ ଘଣ୍ଟାରେ ପ୍ରାୟ 1 GB data ସରୁଛି ଏବଂ ପୁରା ଏ ମ୍ୟାଚ୍ରେ ସେମାନଙ୍କର 3 GB data ସରୁଛି। ଆଉ ଏମିତିରେ ବି ଡେଲି ଡାଟା ପ୍ୟାକ୍ରେ 1.5 GB ହିଁ ଆସେ, ଅର୍ଥାତ୍ ତାଙ୍କୁ ପୁଣି ଥରେ 1.5 GB data ପକାଇବା ପାଇଁ ପଡ଼ିଥାଏ। ଆଉ ଯଦି ଆପଣ ଟିଭିରେ 1080 ରେଜୁଲେସନରେ ଯଦି ମ୍ୟାଚ୍ ଦେଖନ୍ତି, ତାହେଲେ ଆପଣଙ୍କର 7 GB data ଖର୍ଚ୍ଚ ହୁଏ ପର୍ ମ୍ୟାଚ୍ ପାଇଁ। ଆଉ ଏମିତିରେ କି ଡେଲି ଡାଟା ଏପରି ରିଚାର୍ଜ କରିବାକୁ କେହି ପସନ୍ଦ କରନ୍ତିନି, ଯାହାଫଳରେ କି ଏଠାରେ ଆସେ ଜିଓର next host Jio fibre. Number 4, Jio fibre. 399 ଟଙ୍କାରେ ଗୋଟିଏ ମାସ ପାଇଁ ଅନଲିମିଟେଡ୍ ଡାଟା ଦେବା ସହିତ ଆସୁଥିବା ଜିଓ ଫାଇବର ସବସ୍କ୍ରିପସନ୍ ପ୍ଲାନ୍ ବି ଲୋକଙ୍କୁ ପସନ୍ଦ ଆସିବାରେ ଲାଗିଛି। ଯିଏକି ଟିଭିରେ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛି, ସିଏ ଜିଓ ଫାଇବରର ଫ୍ୟାମିଲି ପ୍ଲାନ୍ ନେଇ ଫ୍ୟାମିଲି ସାଥିରେ ଆଇପିଏଲ୍ ଦେଖିପାରିବେ। ଆଉ ଏମିତିରେ ବି ଆଇପିଏଲ୍ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଥିରେ ଦେଖିଲେ ହିଁ ଅଧିକ ମଜା ଲାଗେ। ତ ଏହି କାରଣରୁ କିଛି ଏକ୍ସପର୍ଟଙ୍କ ଅନୁସାରେ ଯେମିତି ଯେମିତି ଲୋକଙ୍କ ମଧ୍ୟରେ ଡାଟା ପାଇଁ ଇଣ୍ଟରେଷ୍ଟ ବଢ଼ିବ, ସେମିତି ସେମିତି ଜିଓ ଫାଇବରର ସେଲ୍ସ ବଢ଼ିବ, ତାହା ସହିତ ଜିଓ ଫାଇବରର ପ୍ରଫିଟ୍ ମଧ୍ୟ ବଢ଼ିବ। ନମ୍ବର 5, ଜିଓ ଭିଆର୍ ଗ୍ଲାସେସ୍। କିଛି ଏକ୍ସପର୍ଟଙ୍କ ଅନୁସାରେ ଏହି ଆଇପିଏଲ୍ ମ୍ୟାଚ୍ର ଭର୍ଚୁଆଲ ରିଆଲିଟିକୁ ଅନୁଭବ କରିବା ପାଇଁ ଜିଓ ତାର ଭିଆର୍ ଗ୍ଲାସେସ୍ ଲଞ୍ଚ କରିବାକୁ ଯାଉଛି, ଯାହାଫଳରେ କି ତାର ଅଡ଼ିଏନ୍ସକୁ ରିଏଲ୍ ୱାର୍ଲଡର ଭର୍ଚୁଆଲ ମ୍ୟାଚ୍ର ଏକ୍ସପିରିଏନ୍ସ ପାଇବା ପାଇଁ ସୁଯୋଗ ମିଳିବ। ଏହା ବହୁତ ଆଫୋର୍ଡେବଲ୍ ମଧ୍ୟ ରହିବ, ଯାହାର ପ୍ରାଇସ୍ କି ପାଖାପାଖି 2ରୁ 3 ହଜାର ମାତ୍ର ରହିବ। High speed unlimited internet data, 4K ରେଜୁଲେସନର ability ରଖୁଥିବା ଟେକ୍ନୋଲୋଜି ମଧ୍ୟ ବହୁତ ଜଲ୍ଦି ଆସିପାରେ। ନମ୍ବର 6, ଜିଓ ମିଡ଼ିଆ କେବୁଲ। ଆଜି ମଧ୍ୟ ଇଣ୍ଡିଆରେ 42 କୋଟି ଲୋକ ଏପରି ଅଛନ୍ତି ଯିଏକି ବଟମ୍ ମୋବାଇଲ ୟୁଜ୍ କରୁଛନ୍ତି। କିନ୍ତୁ ଏବେ ତାଙ୍କ ମୋବାଇଲରେ ମଧ୍ୟ ଜିଓ ସିନେମା ଆପ୍ରେ ଆଇପିଏଲ୍ ଦେଖାଇବାର ସୁଯୋଗ ପ୍ରଦାନ କରିବାକୁ ଯାଉଛି ଜିଓ। ସ୍ପେସିଆଲି ଟିଆର୍ 3 ଆଉ ଟିଆର୍ 4ର ଅଞ୍ଚଳର ଲୋକଙ୍କ ପାଇଁ, ଯେଉଁମାନଙ୍କ ପାଖରେ କି ସାଧା ଟିଭି ଆଉ ପୁରୁଣା ମଡ଼େଲର ମୋବାଇଲ ଅଛି, ସେମାନଙ୍କୁ ମଧ୍ୟ ଜିଓ ମିଡ଼ିଆ କେବୁଲ ମାଧ୍ୟମରେ ସେମାନେ ମୋବାଇଲ ଦ୍ୱାରା ଟିଭିରେ ଆଇପିଏଲ୍ ଦେଖିପାରିବେ। ଧୀରେ ଧୀରେ ଏହା ଲୋକଙ୍କ ସାମ୍ନାକୁ ଆସିବ ଆଉ ଧୀରେ ଧୀରେ ଲୋକେ ଏହି ଜିଓ କେବୁଲକୁ କିଣିବାରେ ଲାଗିବେ। ନମ୍ବର 7, ଆପ୍ ସବସ୍କ୍ରିପସନ୍। ଯଦିଓ ବା ଆଇପିଏଲ୍ ଆଜି ଜିଓ ସିନେମାରେ ଫ୍ରିରେ ଅଛି, କିନ୍ତୁ କିଛି ବର୍ଷ ପରେ ଏହା ନମିନାଲ ଚାର୍ଜେସରେ ସବସ୍କ୍ରିପସନ୍ ବେସ୍ରେ ହୋଇଯାଇପାରେ। ଯେପରିକି ଆଇପିଏଲ୍ ସରିବା ପରେ ପରେ ଏହା ପାଖରେ ବହୁତ ବଡ଼ ଅଡ଼ିଏନ୍ସ ଥିବ ଏବଂ ତାଙ୍କର ପୁରା ରେଜିଷ୍ଟ୍ରେସନ୍ ଡାଟା ମଧ୍ୟ ରହିଯିବ, ଯାହାଫଳରେ କି ଭବିଷ୍ୟତରେ ଯଦି କୌଣସି ସିନେମା ଜିଓ ସିନେମାରେ ରିଲିଜ୍ କରାଯାଏ, ତାହେଲେ ତାଙ୍କ ପାଖରେ ବହୁତ ବଡ଼ ଅଡ଼ିଏନ୍ସ ଥିବ, ଯାହାଫଳରେ କି କୌଣସି ଫିଲ୍ମ ମେକର ମଧ୍ୟ ତାଙ୍କ ଫିଲ୍ମକୁ ଜିଓ ସିନେମାରେ ରିଲିଜ୍ କରିବା ପାଇଁ ଚାହିଁବେ, ତାହେଲେ ସେମାନେ ମଧ୍ୟ ପ୍ରଫିଟେବଲରେ ରହିବେ। କାହିଁକି ନା ଯେତେ ବଡ଼ ଅଡ଼ିଏନ୍ସ ସେତେ ବଡ଼ ଭ୍ୟୁଜ୍, ଆଉ ଯେତେ ଅଧିକ ଭ୍ୟୁଜ୍ ସେତେ ବଡ଼ ମୁଭିର ସକ୍ସେସ୍, ଆଉ ଯେତେ ବଡ଼ ମୁଭିର ସକ୍ସେସ୍ ସେତିକି ହିଁ ଜିଓ ସିନେମା ପାଇଁ ଫାଇଦା। ଲଙ୍ଗ୍ ଟର୍ମରେ ଯେବେ ଏହା ଆମ ପାଇଁ ହ୍ୟାବିଟ୍ ହେଇଯିବ, ସେବେ ଏହାକୁ ସବସ୍କ୍ରିପସନ୍ ବେସ୍ରେ ଚଲାଯାଇପାରେ। Number 8, brand value. Jio ତାର ହରିଜେଣ୍ଟାଲ ଆଉ ଭର୍ଚୁଆଲ ଯୋଗୁଁ ମାର୍କେଟରେ ଏକ ଅଲଗା ଷ୍ଟ୍ରଙ୍ଗ ଇମେଜ୍ କ୍ରିଏଟ୍ କରିସାରିଛି, ଯାହାଫଳରେ କି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଟିରେ କେବଳ ଜିଓର ହିଁ ନାମ ଶୁଣିବା ପାଇଁ ମିଳୁଛି। ପ୍ରଥମେ ସିମ୍ ଫ୍ରିରେ ଯୋଗାଇ ଦେବା ହେଉ, ପରେ ୟୁକେ ବଟନ୍ ବାଲା ଫୋନ୍ ଯେକୌଣସି ଫୋନ୍ ସହ ଏକ୍ସଚେଞ୍ଜ କରିବା ହେଉ, ଆଉ ଏବେ ଆଇପିଏଲ୍ ଫ୍ରିରେ ଦେଖାଇ ସବୁବେଳେ ଜିଓ ଲୋକଙ୍କର ଭରସା ଆଉ ହୃଦୟ ଜିତି ଆସିଛି, ଯାହାଫଳରେ କି ଏହି ବିଜନେସ୍ ଗ୍ରୁପ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ, ଯାହାଫଳରେ ଜିଓର ବଡ଼ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିଯାଉଛି ଏବଂ ଜିଓ ମାଧ୍ୟମରେ ଲୋକଙ୍କର ଯେଉଁ ଫାଇଦା କିମ୍ବା ଲୋକଙ୍କ ମାଧ୍ୟମରେ ଜିଓର ଯେଉଁ ଫାଇଦା ସବୁ ହେଉଛି, ସେସବୁ ଗୋଟିଏ ପଟ, ଆଉ ଅନ୍ୟ ପଟେ ଏକଥା ବିଚାର କରିବା ଅନୁଚିତ କି ଏତେ ବଡ଼ ବ୍ରାଣ୍ଡ କେବଳ ଗୋଟିଏ ଫ୍ୟାମିଲିର ପାୱାରରେ ହିଁ ରହିଯାଇଛି? ଏହା ଉପରେ ଆପଣଙ୍କର କମେଣ୍ଟ ରାଇରେ ଦିଅନ୍ତୁ। ଆଉ ଶେଷରେ ମଧ୍ୟ ସେଇ ଗୋଟିଏ କଥା ହିଁ କହିବି, if you not paying for a product, then you are the product. ଆପଣ ଯଦି କୌଣସି ପ୍ରଡ଼କ୍ଟ ପାଇଁ ପେ ହିଁ କରୁନାହାନ୍ତି, ତାହେଲେ ଆପଣ ହିଁ ସେଇ ପ୍ରଡ଼କ୍ଟ ଅଟନ୍ତି, କାହିଁକି ନା ଏ ଦୁନିଆରେ କୌଣସି ଜିନିଷ ଫ୍ରିରେ ମିଳେ ନାହିଁ।